ଦେଶ ଛାଡ଼ି ଚାଲି ଯାଇ ପାରନ୍ତି କି ଅଚ୍ୟୁତ ସାମନ୍ତ?
ଆବସଲ୍ୟୁଟଲି ରଙ୍ଗ। କାଇଁ? If he has Achyut Samanta ଯଦି କ୍ରାଇମ୍ କରିଛି, he should be arrested and prosecuted. ତା ମାନେ ଆପଣ କହୁଛନ୍ତି 10 8 ବର୍ଷ ହେଲା ତା ନାଁରେ କେସ୍ ଅଛି, ତାହେଲେ ଆମ ଜୁଡ଼ିସିଆରୀ ବି କରପ୍ଟ, ଆମ ହାଇକୋର୍ଟ ବି କରପ୍ଟ, ସମସ୍ତେ କରପ୍ଟ। ଆପଣ କହିଲେ ସେ ଆଡଭୋକେଟ୍ ଜେନେରାଲ ତାର ଚାନ୍ସ ହେଲା, ସେ ବି କରପ୍ଟ। ଏଭ୍ରିବଡି, ତା ପୂର୍ବ ସରକାର କରପ୍ଟ, ଏଇ ସରକାର ବି କରପ୍ଟ।
ଯଦି କୌଣସି ଜିନିଷର ସତ୍ୟାସତ୍ୟ ନାହିଁ ବା ପ୍ରମାଣ ନାହିଁ, ତେବେ କାହିଁକି ପ୍ରଶ୍ନ ଉଠୁଛି?
ତାକୁ ଧରନ୍ତୁ ଆଜ୍ଞା। ନା, ଖାଲି ଭୁକିଲେ କଣ?
ତେବେ ପ୍ରଶ୍ନ କାହିଁକି ଉଠୁଛି?
ଆଜ୍ଞା, ଏବେ ତ ବିଜେଡି ସରକାର ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରନ୍ତୁ ଯଦି ତା ନାଁରେ କଲପେବଲ ଅଫେନ୍ସ ଅଛି, ଯଦି ସେ କରିଛି, ଯଦି ଜାଗା ମାରିଛି। ଆପଣ ତ ବୁଲଡୋଜର ବୁଲେଇ ଦେଉଛନ୍ତି ଗୋଟେ କୋଉଠି ସେ ମାନେ ଗୋଟେ ଛୋଟ କମ୍ୟୁନାଲ ରିଜନ ପାଇଁ, ଏଇ ମୁଣ୍ଡରୁ ସେ ମୁଣ୍ଡ ବୁଲଡୋଜର ବୁଲେଇ ଦେଉନାହାନ୍ତି। Your might of the state ଚାରିଆଡ଼େ ହେଉଛି, ବାକି ଷ୍ଟେଟ୍ରେ ହେଉଛି। ଇଲିଗାଲ କନଷ୍ଟ୍ରକ୍ସନକୁ ରାତି ରାତିରେ ଭଙ୍ଗା ହେଉଛି। କୋର୍ଟ ବି, ସୁପ୍ରିମକୋର୍ଟ କହିଛି ତୁମେ ଭାଙ୍ଗି ପାରିବନି, ତାପରେ ବି ଭାଙ୍ଗୁଛନ୍ତି, ଭାଙ୍ଗି ଦେଉନାହାନ୍ତି। ଏସବୁ ଅନନେସେସାରୀ ନାରେଟିଭ ମୋ ଶୁଣନ୍ତୁ।
ଆପଣଙ୍କର କିଟ୍ ସହିତ ଆପଣଙ୍କର କିଟ୍ ସହିତ ଏବଂ ଅଚ୍ୟୁତ ସାମନ୍ତଙ୍କ ସହିତ କଣ ସମ୍ପର୍କ?
ମୋ ମୁଁ ଆଜ୍ଞା କିଟ୍ର ବିଲକୁଲ ଏଗେନଷ୍ଟ, ସେ ଫ୍ୟାକ୍ଟ୍ରି ସ୍କୁଲର ମୁଁ ଏଗେନଷ୍ଟ, ଶହେ ଶହେ ଆର୍ଟିକଲ ମୁଁ ଲେଖିଛି।
କିନ୍ତୁ ଆପଣଙ୍କ ଝିଆରୀ ସେଠି ପଢୁଛନ୍ତି, ଆପଣ କହିଲେ ଆପଣଙ୍କ ଝିଆରୀ ସେଠି ପଢୁଛନ୍ତି ବୋଲି ଆପଣ କହିଲେ।
କୋଉଟା? ହଁ ଆଜ୍ଞା, ପଢୁଛି। ମୁଁ I don't understand
ଯଦି ଗୋଟେ ଅନୁଷ୍ଠାନକୁ ଆପଣ ପସନ୍ଦ କରୁନାହାନ୍ତି, ତା ଏଗେନଷ୍ଟ ଛିଡା ହଉଛନ୍ତି, ଆପଣଙ୍କ ଫ୍ୟାମିଲି ଭିତରୁ ଜଣେ ସେଠି କେମିତି ପଢୁଛନ୍ତି?
ମୁଁ ଜଷ୍ଟ ମୋମେଣ୍ଟ ଆଜ୍ଞା, ଗୋଟେ ମିନିଟ୍। ସେ ଅଲ୍ ଇଣ୍ଡିଆରେ ପାଞ୍ଚଟା କଲେଜରେ ଆଡମିସନ ଟେଷ୍ଟ ଦେଇଥିଲା ବିବିଏ ପାଇଁ, ହେଲା। ତାର ତିନି ଜାଗାରୁ ଆସିଥିଲା, ତାକୁ ଯୋଉଟା ଭଲ ଲାଗିଲା ସେ କରିଲା। ଆପଣ କ'ଣ ଆଜି କହିବେ ମୁଁ କହିପାରୁନି? ତାହେଲେ ଯେତିକି ସେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ସେଠୁ, ଶୁଣନ୍ତୁ, ଏଇ ଯୋଉ ପିଲାମାନେ କହୁଛନ୍ତି ସେଠି ଖାଇବାକୁ ଦଉନି, ସକାଳେ ଚିନି ଦଉଛନ୍ତି, ଚୁଡ଼ା ଦଉଛନ୍ତି, ହେଲା। ମୁଁ 6 ମାସ ଗୋଟେ ଟ୍ରାଇବାଲ ପ୍ରୋଜେକ୍ଟରେ ରାୟଗଡ଼ା, ମାଲକାନଗିରି, କୋରାପୁଟ ମୁଁ ବୁଲିଥିଲି ଆଜ୍ଞା 6 ମାସ। ଗଦବା ଆଉ କନ୍ଧ, ଦେଶିଆ, କୁଟିଆ, ଡଙ୍ଗରିଆ କନ୍ଧ ସାଙ୍ଗରେ କାମ କରୁଛି। 6 ମାସ ଫିଲ୍ଡରେ ଥିଲି ଆଜ୍ଞା। ଏମାନେ କହୁଛନ୍ତି ପିଲାମାନଙ୍କୁ ସେଠି ଖାଇବାକୁ ମିଳୁନି, ହେଲା। ମୁଁ ସେ ଯୋଉ ଗାଁ ଗୁଡ଼ାରେ ବୁଲିଛି, ସେଠି ମାନେ 50 କି 100ଟା ଏମିତିଆ କିଟ୍ ପିଲା ପାଇଥିବି, ଆଇଦର ଯେ ପାସ୍ କରିକି ପଳେଇଛନ୍ତି କି ପଢୁଛନ୍ତି, ଛୁଟିରେ ଆସିଛନ୍ତି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ମୋ ଶୁଣନ୍ତୁ ଆଜ୍ଞା, ପୁରା ମୋ ପାଖରେ ସେ ଗାଁର ତାଙ୍କର ମା ବାପା କୁହନ୍ତି ଆଜ୍ଞା, ଏ ଛୁଟିରେ ଘର ଆସିବାକୁ ଚାହୁଁନାହାନ୍ତି। ଆପଣ ଶୁଣିଥିବେ ନା, ଲୋକ ସ୍କୁଲରୁ ଦୌଡ଼ିକି ଘରକୁ ପଳାଏ? ସେମାନେ ଘରୁ ଦୌଡ଼ିକି ଛୁଟିରେ ସ୍କୁଲକୁ ପଳେଇ ଆସନ୍ତି ଆଜ୍ଞା।
କାହିଁକି? ଖାଇବା ଭଲ ମିଳେ ବୋଲି।
ଯଦି ହଁ ଯଦି ତାଙ୍କୁ ଖାଇବାକୁ ମିଳୁନି, ଯଦି ତାଙ୍କୁ ଏଠି ନିର୍ଯାତନା ଦିଆଯାଉଛି, ସେମାନେ ଘରୁ ଦୌଡ଼ିକି ସେ ଛୁଟିରେ ବି ଘରକୁ ଯିବାକୁ ଚାହୁଁନାହାନ୍ତି।
ଚୁଡ଼ା ଚିନି ମିଳେ ବୋଲି।
ମୁଁ ସେ ପିଲାର କୋଉଠି ମୋ ଫିଲ୍ଡରେ ନାଁ ଫା ବି ଲେଖିଛି ସେ ଗାଁରେ। ଆପଣ କେମିତି କହିବେ କି କିଟ୍ରେ ଖାଇବାକୁ ଦଉନାହାନ୍ତି, ତାଙ୍କୁ ଭୋକରେ ରଖୁଛନ୍ତି? ମାନେ 32,000 ପିଲା କି 25,000, ଯାହା ବି ଏକ୍ଜାଜରେଟେଡ୍ ଫିଗର, ମାନେ don't give a dog a bad name. ସେଠି ବହୁତ ଇଏ ଅଛି, ଡିସ୍କ୍ରିପେନ୍ସି ଅଛି, ଲ୍ୟାଣ୍ଡରେ ଅଛି, ସବୁ ଅଛି। The law of the land is sufficient. ସେ କ'ଣ ଭଗବାନ? ତାକୁ ଧରୁନ। ଯଦି ସେ ଜାଗା ମାଡ଼ି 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 ଚାଲିଛି ତ ମାନେ କ'ଣ ଆଇନ ଆମର କ'ଣ ପୁରା ବେକାର? ଯଦି ହାଇକୋର୍ଟରେ କେସ୍ ପଡ଼ିଛି, ହାଇକୋର୍ଟ ଫାଷ୍ଟ ଟ୍ରାକ୍ କରିପାରିବନି କେ? କ'ଣ ଏ ପଲିଟିକାଲ? ମୁଁ କହିଲି ପରା, ଆପଣ ରାତି ରାତିରେ ବୁଲଡୋଜରରେ ଭାଙ୍ଗି ଦଉଛନ୍ତି। କୋଉ ଷ୍ଟେଟ୍ରେ? ରାଜସ୍ଥାନରେ ଭାଙ୍ଗୁଛନ୍ତି, ମହାରାଷ୍ଟ୍ରରେ ଭାଙ୍ଗୁଛନ୍ତି, ୟୁପିରେ ଭାଙ୍ଗୁଛନ୍ତି, ଏଠି ଭାଙ୍ଗି ଦଉନାହାନ୍ତି?
ତ ଆପଣ ଖୋଲାଖୋଲି କହୁଛନ୍ତି, ଯଦି ଦୋଷୀ ସାବ୍ୟସ୍ତ ହେଇଯାଆନ୍ତି ବା କୌଣସି ପ୍ରମାଣ ମିଳିଯାଏ, ତାଙ୍କୁ ଆରେଷ୍ଟ କରାଯିବା ଉଚିତ ଅଚ୍ୟୁତ ସାମନ୍ତଙ୍କୁ।
କାହିଁ ଛାଡ଼ିବେ? ତାକୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବେ, କାହିଁ ତାକୁ ଛାଡ଼ିବେ? ମୁଁ ମାନେ I don't is above the law, but why ଯଦି ଆଜି ଯାଏ କିଛି କରୁନଥିଲ, ଏଇ ଗୋଟେ କେସ୍ରେ ଟ୍ରିଗର ହେଇକି ଆପଣ ଆଜି ଶୁଣନ୍ତୁ, ଆଜି ପହରଦିନ ସକାଳେ ପେପରରେ ଥିଲା, ସେ ମାଲକାନଗିରିରେ ଝିଅ ପରୀକ୍ଷା ଦେଇକି ଛାତ ଉପରେ ଛୁଆ ଡେଲିଭର କରିଲା।
କାହିଁକି?
ସେଇଦିନ ହିଁ ଖବର ଥିଲା, 27 କିଲୋମିଟର ଚାଲି ଚାଲିକି 100ଟା ପିଲା ଟ୍ରାଇବାଲ ସ୍କୁଲରୁ ଯାଇକି କଲେକ୍ଟରକୁ ଭେଟ କଲେ।
କିନ୍ତୁ ଏଇ ପ୍ରସଙ୍ଗର ସେତିକି ପ୍ରଚାର ପ୍ରସାର ହେଇନାହିଁ ଯେତିକି ଏ କିଟ୍ ପ୍ରସଙ୍ଗକୁ ନେଇ ହଉଛି।
ନାଇଁ, ଶୁଣନ୍ତୁ, ଆଉ ଗୋଟେ ଆଜି ଆଜି ଗୋଟେ ନ୍ୟୁଜ୍ ବାହାରିଛି, ଗୋଟେ କ୍ଲାସ 6ର ପିଲା ପ୍ରେଗନେଣ୍ଟ ହେଇଛି ଆଜ୍ଞା। କେତୁଟା ପିଲା ଆଜ୍ଞା କିସ୍ରେ ଆଜି ଯାଏଁ ପ୍ରେଗନେଣ୍ଟ ହେଇଛନ୍ତି? ତମେ ତ ସେଠି ହାଇ ଲେଭେଲ କରୁନ। ଯୋଉ ଝିଅ ଯାଇକି ଛାତରେ ଜନ୍ମ ଦେଲା ଗୋଟେ ଛୁଆକୁ ପରୀକ୍ଷା ଦେଇ ସାରିଲା ପରେ, ସେଠି ଗୋଟେ ହାଇ ଲେଭେଲ ଏନକ୍ୱାରି କରୁନ? ଯେମିତି ବସିକି ସେ କରିଲ, ଡାକୁନ ସମସ୍ତଙ୍କୁ।
ଏ ପ୍ରସଙ୍ଗ ନେଇ
କେତୁଟା ଟ୍ରାଇବାଲ ହଷ୍ଟେଲରେ ଇଏ ଯୋଉ ରକ୍ଷକ ହି ଭକ୍ଷକ ହୈ, ଏଇ ୱାର୍ଡନ ମାନେ, ଏଇ ଟିଚର ମାନେ, ତାଙ୍କ ପ୍ରିନ୍ସିପାଲ ମାନେ ଝିଅମାନଙ୍କୁ ରେପ୍ କରିଛନ୍ତି। ଆମେ ନିଜେ ଶୁଣିଛୁ, ପ୍ରତିବର୍ଷ 10ଟା କେସ୍ ହୁଏ ଟ୍ରାଇବାଲ ହଷ୍ଟେଲରେ। ଗଭର୍ଣ୍ଣମେଣ୍ଟ କ'ଣ କରେ? କେତେ ଲୋକଙ୍କୁ ସଜା ହେଇଛି? କେତେ ହାଇ ଲେଭେଲ ଏନକ୍ୱାରି ବସିଛି? This is all ଆଜ୍ଞା ବୁଲସିଟ୍।
ତାହେଲେ କାହିଁକି ତାହେଲେ କ୍ୱେଶ୍ଚିନ୍ କାହିଁକି ଉଠୁଛି ଗୋଟେ ଲୋକ ପଛରେ?
ହଁ, ବାସ୍, it is a witch hunt. Hit a man when he is down. ଆଜ୍ଞା, ବକ୍ସିଂ ଯଦି ଗୋଟେ ଲୋକ ତଳେ ପଡ଼ିଯାଏ ନା, ଆପଣ ତାକୁ ଆଉ ମାରି ପାରିବେନି।
ତାଙ୍କୁ ଡାଉନ କଲେ କଣ ମିଳିବ? ତାଙ୍କୁ ଡାଉନ କଲେ କଣ ମିଳିବ? ମାନେ ଫାଇଦା ରାଜ୍ୟକୁ ଆଉ ଭୁବନେଶ୍ୱରକୁ କଣ ହବ?
ଈର୍ଷା। ଈର୍ଷା। ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ୟୁନିଭର୍ସିଟି ଗୁଡ଼ାରେ 52%, 54% vacancy ଅଛି, ଆପଣଙ୍କ ପ୍ରଫେସର, ଲେକ୍ଚରର, ରିଡର ନାହାନ୍ତି। This is how you run your bloody universities. Ravenshaw କଲେଜରେ 48% ସିଟ୍ ଖାଲି ଅଛି, ହେଲା। ଆଉ ଶୁଣନ୍ତୁ, ଉଦାହରଣ ନିଅନ୍ତୁ, 8 ମାସ ତଳେ ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚନ୍ ହେଇଥିଲା, ଆମର କେତେଟା ଇଣ୍ଡିଆନ୍ ଷ୍ଟୁଡେଣ୍ଟ ବାହାରେ ପଢୁଛନ୍ତି? ଫରେନ୍ ମିନିଷ୍ଟ୍ରି ଫିଗର ଦେଲା, 8,80,000 ପିଲା, ଭାରତୀୟ ପିଲା ବାହାରେ ପଢୁଛନ୍ତି, 8,80,000।
ଭାରତ ବାହାରେ ନା ଓଡ଼ିଶା ବାହାରେ?
ଓଡ଼ିଶା, ଭାରତ ବାହାରେ। ମୁଁ ଫରେନ୍ କଣ୍ଟ୍ରିରେ କହୁଛି ଆଜ୍ଞା। ଶୁଣନ୍ତୁ, ଆମେ ହେଲୁ ବିଶ୍ୱଗୁରୁ।
ଆମ ପ୍ରଧାନମନ୍ତ୍ରୀ ଛାତି ପିଟି ପିଟି କହୁଛନ୍ତି, "ଭାରତ ବିଶ୍ୱଗୁରୁ था, है, रहेगा, हमने दुनिया को रास्ता दिखाया।" କାରଣ 8,80,000 ପିଲା ବାହାରେ ପଢୁଛନ୍ତି। କୋଉଠି ପଢୁଛନ୍ତି? 1970 ପୂର୍ବରୁ ଲୋକ ଆମେରିକା, ଇଂଲଣ୍ଡ, କାନାଡା, ଜର୍ମାନୀ ଯାଉଥିଲେ, କାହିଁକି ଆମ ପାଖରେ ସେମିତି ଲାବୋରେଟୋରୀ ଥିଲାନି, ରିସର୍ଚ୍ଚ ସେଣ୍ଟର ଥିଲାନି। ଆଜି ତ ସେମିତି ନାହିଁ। କେଉଁ ଦେଶରେ ପଢୁଛନ୍ତି? ଆମେରିକା, କାନାଡାରେ ଯାଉଛନ୍ତି। ୟୁକ୍ରେନରେ 9000 ପିଲା ପଢୁଥିଲେ ଆଜ୍ଞା। ମନେ ଅଛି ନା? ତାଙ୍କୁ ତଡ଼ା ଯାଇଥିଲା, ଆମେ ଆଣିଥିଲୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହବ, ଯେତେବେଳେ ବାଂଲାଦେଶର ଏଇ ଝାମେଲା ହେଲା, 4500 ପିଲା ବାଂଲାଦେଶରେ ପଢୁଥିଲେ, ମେଡିକାଲ ଷ୍ଟୁଡେଣ୍ଟ ଇଣ୍ଡିଆକୁ ଆସିଲେ। କୋଉଠି ପଢୁଛନ୍ତି ଶୁଣିବେ? ମଙ୍ଗୋଲିଆ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ନା ଶୁଣି ନଥିବେ, କାଜାକିସ୍ତାନ। ଯଦି ଆମେ ବିଶ୍ୱଗୁରୁ ଅଛୁ, ଆମ ପିଲା ସେଇଠି ଯାଇ କାହିଁ ପଢୁଛନ୍ତି? ହଁ, what is this nonsense? You can send a probe to the moon to look for water.
ତେବେ ଏଭଳି ଯୋଉ ପ୍ରସଙ୍ଗ ଏବେ ଉଠୁଛି।
ଆପଣ ସବୁଠୁ ତଳ ଲମ୍ବା ଷ୍ଟାଚ୍ୟୁ କରିପାରିବେ, ସବୁଠୁ ବଡ ବ୍ରିଜ କରିଦେଇ ପାରିବେ, ଆପଣ ମେଡିକାଲ କଲେଜ କରିପାରିବେନି? ଆଉ ଯେତେବେଳେ ଓଡ଼ିଆ ପିଲା ଫେରିଲେ ନା ୟୁକ୍ରେନରୁ, 700 ପିଲା, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି ଏଇଠି। ତାଙ୍କୁ ପଚାରିଲି, ସେ ଆମକୁ ଆଶ୍ଚର୍ଯ୍ୟ କଥା ଆମକୁ କହିଲେ, ସେଇଠି ବି ଆମକୁ ଇଣ୍ଡିଆନ ଲେକ୍ଚରର ପଢଉଥିଲେ। ଏବେ ଶୁଣନ୍ତୁ, Indian students going abroad being taught by Indians। ତାଠୁ ବଡ ଆଇରନି କିଛି ଅଛି?
No.
ଆଉ ଶୁଣନ୍ତୁ, ମୁଁ ନିଜେ କହିଛି ଆମ HRD ମିନିଷ୍ଟରକୁ, ଗୋଟେ ସବୁଠୁ କମ୍ କୋର୍ସ ଯୋଉଟା BBA course, ଗୋଟେ ଫରେନ୍ ଷ୍ଟୁଡେଣ୍ଟ ଯଦି ଯାଉଛି, the minimum course he does is 30 ଲକ୍ଷ ଟଙ୍କା ଫରେନ୍ ଏକ୍ସଚେଞ୍ଜରେ ଆଜ୍ଞା। 30 ଲକ୍ଷ ଟଙ୍କା, 8 ଲକ୍ଷ 80କୁ ଆପଣ ଗୁଣନ କରିଦେଲେ, it is 10 times our whole HRD budget in foreign exchange. ଆପଣ ଏତେ ବଡ଼ ବଡ଼, ଆପଣ କହିଲେ ବିଶ୍ୱଗୁରୁ। ଶୁଣନ୍ତୁ, ମୁଁ ତା ଫ୍ଲିପ୍ ସାଇଡ୍ କହିବି। ମତେ କିଛି ଲୋକ ଆର୍ଗ୍ୟୁ କଲେ, ବାହାର ପିଲା ବି ତ ଆସୁଛନ୍ତି। ମାନେ ଆପଣ ଜାଣିଛନ୍ତି ବାହାର କେତେ ପିଲା ଭାରତରେ ପଢୁଛନ୍ତି?